ଓଡ଼ିଶା କାଠ କାରିଗର ମହାସଂଘ ବ୍ଲକ ସ୍ତରୀୟ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଯଦୁପୁର ସ୍ଥିତ ପଥପ୍ରାନ୍ତଠାରେ ଓଡ଼ିଶା କାଠ କାରିଗର ମହାସଂଘ ଆଠମଲ୍ଲିକ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କାଠ କାରିଗରମାନେ କେମିତି ଉନ୍ନତି କରିବେ ଓ ନିଜ ଭିତରେ ଭଲ ସମ୍ପର୍କ ରଖିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ ଓ ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ଏହି ସଭାରେ ଜିଲ୍ଲା ସଭାପତି ସଞ୍ଜୟ ମହାରଣାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅର୍ଜୁନ ସାହୁ, ସମ୍ମାନିତ ଅତିଥି ଭାବେ ଆଡଭୋକେଟ ଭବାନୀ ଜ୍ୟୋତିଷ ରାୟ, ଆଠମଲ୍ଲିକ ଥାନା ଅଧିକାରୀ, ଜିଲ୍ଲା ସଭାପତି ସଞ୍ଜୟ ମହାରଣା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଅଶୋକ କୁମାର ଦେହୁରୀ, ଜିଲ୍ଲା ସଦସ୍ୟ ବିବେକ ରାଉଳ, ସୁନୀଲ ପ୍ରଧାନ ଓ ନୂତନ ଭାବେ ନିର୍ବାଚିତ ହୋଇଥିବା ଆଠମଲ୍ଲିକ ବ୍ଲକ ସଭାପତି ସୁମନ୍ତ ପ୍ରଧାନ, ଉପସଭାପତି ସୁଜିତ କୁମାର ସାହୁ, କୋଷାଧ୍ୟକ୍ଷ ଦୈତାରୀ ସାହୁ, ସମ୍ପାଦକ ଚୈତନ୍ୟ ବେହେରା, ସହ ସମ୍ପାଦକ ଲିଟୁ ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।